ଡିନରରେ ଖାଉଥିଲେ ଭାରତୀୟ ଯବାନମାନଙ୍କର ମାଂସ, ଆଉ ସାକ୍ଷୀ ଥିଲେ ଏସ୍.ଡବ୍ଲ୍ୟୁ. ବ୍ରୁସ୍। ନମସ୍କାର, ଦେଶ ବିଦେଶର କିଛି ବିଶେଷ ପ୍ରସଙ୍ଗକୁ ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 1942 ମସିହା ଫେବୃଆରୀ ମାସ 15 ତାରିଖରେ ସିଙ୍ଗାପୁର ଉପରେ ଜାପାନ କବ୍ଜା କରିନେଲା। 40,000 ଭାରତୀୟ ଯବାନଙ୍କୁ ଯୁଦ୍ଧବନ୍ଦୀ ମଧ୍ୟ କରିଦିଆଗଲା। ସେମାନଙ୍କୁ ଆଜାଦ ହିନ୍ଦ ଫୌଜରେ ଭର୍ତ୍ତି ହେବା ପାଇଁ ଅପସନ୍ ପ୍ରଦାନ କରାଗଲା। 30,000 ଯବାନ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଗଲେ, ଆଉ ବାକି ରହିଲେ 10,000 ଯବାନ। ଏହି 10,000 ଯବାନଙ୍କୁ ମାତ୍ସୁଇ ମାରୁ ନାମକ ଏକ ଜାହାଜରେ ଭର୍ତ୍ତି କରି ନ୍ୟୁଗିନି, ନ୍ୟୁ ବ୍ରିଟେନ ଭଳି ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜକୁ ପଠାଇ ଦିଆଗଲା, ଆଉ ଯେଉଁଠାରେ ଜାପାନର କନଷ୍ଟ୍ରକ୍ସନ କମ୍ପାନୀ ତିଆରି କରାଯାଉଥିଲା। 1944 ମସିହାରେ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ଯେଉଁ ଜାହାଜରେ 10,000 ଭାରତୀୟ ସେନାଙ୍କୁ ଭର୍ତ୍ତି କରାଯାଇଥିଲା, ତାହାର କିଛି ଭିନ୍ନ ନାମ ଥିଲା। ଦ ହିଲ୍ ସିପ୍ ବା ନର୍କର ଜାହାଜ ବୋଲି ତାକୁ ଜଣାଯାଏ। ସିଙ୍ଗାପୁରରୁ ଗିନିର ଯାତ୍ରା ଥିଲା 56 ଦିନର। ଛୋଟିଆ ଗୋଟିଏ ସ୍ଥାନରେ ସମସ୍ତ ଭାରତୀୟ ଯବାନମାନଙ୍କୁ ଭର୍ତ୍ତି କରିଦିଆଯାଇଥିଲା, ଯେଉଁଠାରେ କେବଳ ଜଣେ କିମ୍ବା 8 ଜଣ ଲୋକ ଶୋଇବା ପାଇଁ ଉଦ୍ଦିଷ୍ଟ ସ୍ଥାନ ରହିଥିଲା, ଆଉ ବାକି ସବୁ ଲୋକମାନେ ଦିନ ତମାମ ଠିଆ ହେଇକି ରହୁଥିଲେ। ପିଇବା ପାଇଁ ଯେତେବେଳେ ସେମାନେ ପାଣି ମାଗୁଥିଲେ, ଜାପାନୀ ଅଧିକାରୀମାନେ କହୁଥିଲେ, ତୁମ ପାଇଁ ପାଣି ଏବଂ ପବନ ଏଠି ପୁରାପୁରି ନିଷେଧ ଅଟେ। 24 ଘଣ୍ଟାରେ କେବଳ ଗୋଟିଏ କପ୍ ପାଣି ଦିଆଯାଉଥିଲା ସେମାନଙ୍କୁ। ବିକଳରେ ବନ୍ଦୀ ଯବାନମାନେ ସମୁଦ୍ରର ଲୁଣିଆ ପାଣିକୁ ପିଇ ନିଜର ଶୋଷକୁ ମେଣ୍ଟାଉଥିଲେ। ଏତିକିରେ ସରିନଥିଲା ଜାପାନୀମାନଙ୍କର ବର୍ବରତା। 59 ଜାଟ୍ ରେଜିମେଣ୍ଟର ଭାଇସରାୟ କମିଶନର୍ଡ ଅଫିସର ବା ଭିଏସ୍ଓ ଥିଲେ ଅବଦୁଲ ଲତିଫା। ତାଙ୍କୁ ଜାପାନୀ କନଷ୍ଟ୍ରକ୍ସନ କ୍ୟାମ୍ପରେ ରଖାଯାଇଥିଲା। ଲତିଫା ଅଷ୍ଟ୍ରେଲିଆ ସେନାକୁ ବଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଲତିଫା କହିଥିବା କିଛି କଥା ସମସ୍ତଙ୍କୁ ପରେ ବହୁ ମାତ୍ରାରେ ଆଶ୍ଚର୍ଯ୍ୟ କରିଦେଇଥିଲା। ତାଙ୍କ କଥା ଶୁଣି ସମସ୍ତଙ୍କର ରୁମ ମୂଳ ବି ଟାଙ୍କୁରି ଉଠିଥିଲା। ଆଉ ସେ କଥାକୁ ଯଦି ଆପଣମାନେ ମଧ୍ୟ ଶୁଣିବେ, ଆପଣଙ୍କର ଦେହ ବି ଶୀତେଇ ଉଠିବ। ଆଜ୍ଞା ହଁ, ସେ କହିଥିଲେ, ପ୍ରତ୍ୟେକ ଦିନ ଜଣେ ଜାପାନୀ ମେଡ଼ିକାଲ ଅଫିସର ଇଣ୍ଡିଆନ୍ କମ୍ପାଉଣ୍ଡକୁ ଆସୁଥିଲେ। ସେଠାରେ ଥିବା ସୁସ୍ଥ ସବଳ ଲୋକକୁ ପ୍ରଥମେ ସେ ଚିହ୍ନଟ କରୁଥିଲେ ବା ଚୟନ କରୁଥିଲେ ଏବଂ ପରେ ତାଙ୍କୁ ସାଥିରେ ନେଇଯାଉଥିଲେ। ଯେଉଁ ଭାରତୀୟ ଯବାନକୁ ସେ ସାଥିରେ ନେଇଯାଉଥିଲେ, ତାଙ୍କୁ ଦ୍ୱିତୀୟ ଥର ଆଉ କେବେ ବି ଦେଖିବାକୁ ମିଳୁନଥିଲା କିମ୍ବା କିଛି ଖୋଜ ଖବର ବା ଉକ୍ତ ଯବାନମାନଙ୍କ ସମ୍ବନ୍ଧରେ କୌଣସି ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ମିଳୁନଥିଲା। ଅର୍ଥାତ୍ ଜାଟ୍ ରେଜିମେଣ୍ଟର ଏହି ଅଫିସର କହିଥିଲେ ଯେ ଭାରତୀୟ ଯବାନମାନଙ୍କର ହାର୍ଟ ଏବଂ କିଡନୀକୁ କାଢ଼ି ନିଆଯିବା ପରେ ତାଙ୍କର ଶରୀରକୁ ଟିକ୍ ଟିକ୍ କରି କାଟି ଦିଆଯାଉଥିଲା, ଆଉ ସେହି ମାଂସକୁ ଜାପାନୀ ସୈନିକମାନେ ଖାଉଥିଲେ। କେବଳ ଲତିଫା ନୁହନ୍ତି, ସୁବେଦାର ଡକ୍ଟର ଗୁରୁଚରଣ ଏବଂ କ୍ୟାପ୍ଟେନ୍ ପିରଜାଇ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ତେବେ ବିଭଙ୍ଗମ କ୍ୟାମ୍ପର 19 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରି ଜାପାନୀ ସେନାମାନେ ଖାଇ ଦେଇଥିବା କଥା ସେ ଅଭିଯୋଗ କରିଥିଲେ। ଭାରତୀୟ ଯବାନଙ୍କର ମାଂସକୁ କଞ୍ଚା ଖାଇବା ସହିତ ତାକୁ ଶୁଖେଇକି ମଧ୍ୟ ସେମାନେ ରଖୁଥିଲେ, କାରଣ ଉକ୍ତ ମାଂସକୁ ବିଫ୍ ଭଳି ଖାଦ୍ୟରେ ବ୍ୟବହାର କରୁଥିଲେ କ୍ରୂର ଜାପାନୀ ଆର୍ମି। ଏଭଳି ନରସଂହାର ଘଟଣା ଆହୁରି ଶକ୍ତ କରିଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏସ୍.ଡବ୍ଲ୍ୟୁ. ବ୍ରୁସ୍। 1944 ମସିହା ସେପ୍ଟେମ୍ବର ମାସର ଘଟଣା ଅଟେ। ୟୁଏସ୍ ନାଭିର କିଛି ପାଇଲଟ ଜାପାନର ଚିଚିଜିମା ଦ୍ୱୀପ ଉପରେ ଗୋଳା ବାରୁଦ ବର୍ଷଣ କରୁଥିଲେ, ଆଉ ଠିକ୍ ସେହି ସମୟରେ ଜାପାନୀ ଆର୍ମିଙ୍କର ଗୁଳି ମାଡ଼ରେ କିଛି ଯବାନ ତଳକୁ ଖସି ପଡ଼ିଲେ। ପ୍ଲେନ୍ରେ ଥିବା 9 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଧରିନେଲେ ଜାପାନୀ ଆର୍ମି, ଆଉ ସମସ୍ତଙ୍କୁ ହତ୍ୟା କରିଦିଆଗଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ନାକୁ ଆସିଥିଲା ଏହି ଘଟଣା ପଛର ସତ୍ୟ। ସେଦିନ 4 ଜଣଙ୍କର ଗଳା କାଟିକି ହତ୍ୟା କରିଥିଲେ ଜାପାନୀ ସେନା, ଆଉ ଯେଉଁ ବାକି 4 ଜଣ ବଞ୍ଚି ଯାଇଥିଲେ, ସେମାନଙ୍କ ଜଙ୍ଘରୁ 6 ପାଉଣ୍ଡ ଅର୍ଥାତ୍ 2 କେଜି 700 ଗ୍ରାମ ମାଂସ କାଟି ସେମାନେ ନେଇଯାଇଥିଲେ। ଆଉ ସେହି ମାଂସକୁ ସୋୟା ସସ୍ ଏବଂ କିଛି ପନିପରିବା ପକାଇ ତାକୁ ରନ୍ଧା ମଧ୍ୟ ଯାଇଥିଲା, ଯାହାକୁ ଖାଇଥିଲେ ଜାପାନୀ ସେନା। 1933 ମସିହାରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଏସ୍.ଡବ୍ଲ୍ୟୁ. ବ୍ରୁସ୍ ଏହି ରିପୋର୍ଟ ଦେଖିଥିଲେ, ସେତେବେଳେ ସେ ବିତାଇ ଆସିଥିବା କ୍ରୂର ଅତୀତକୁ ମନେ ପକାଇଥିଲେ, କାରଣ ସେଦିନ ଜାପାନୀ ସେନାମାନଙ୍କର ଗୁଳି ମାଡ଼ରୁ 9 ଜଣଙ୍କ ଭିତରୁ ବର୍ତ୍ତି ଯାଇଥିବା ଜଣ ହେଉଛନ୍ତି ନିଜେ ରାଷ୍ଟ୍ରପତି ଏସ୍.ଡବ୍ଲ୍ୟୁ. ବ୍ରୁସ୍। ଏ କେବଳ ଗୋଟିଏ ଘଟଣା ନୁହେଁ, ଜାପାନିଜମାନେ ଯେଉଁଠାରେ ମଧ୍ୟ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ପ୍ରୟାସ କରିଛନ୍ତି, ସେଠାରେ ଏଭଳି କିଛି ବିଭତ୍ସ ଘଟଣା ଘଟାଇଥିବାର ପ୍ରମାଣ ମଧ୍ୟ ରହିଛି। ସିଙ୍ଗାପୁରରୁ ମଣିଷ ମାଂସ ଖାଇବା ଆରମ୍ଭ କରିଥିଲେ ଜାପାନୀ ସେନା।
ଏଭଳି ଅଭିଯୋଗକୁ ଜାପାନ ସରକାର ଏବଂ ଜନତା ସବୁବେଳେ ଖଣ୍ଡନ କରିଆସିଛନ୍ତି। କିନ୍ତୁ 1992 ମସିହାରେ ଜାପାନ ଐତିହାସିକ ଟୋସିୟୁକି ତାନାକା ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମସ୍ତ ଦସ୍ତାବିଜକୁ ଏକାଠି କରିଥିଲେ। ଜାପାନ ଟାଇମ୍ସରେ ଏ ସମସ୍ତ ଘଟଣାକୁ ନେଇ ତାଙ୍କର ଏକ ଲେଖା ପ୍ରକାଶ ମଧ୍ୟ ପାଇଥିଲା। 1997 ମସିହାରେ ଟୋସିୟୁକି ତାନାକା ଏକ ବହି ମଧ୍ୟ ଲେଖିଥିଲେ। ହିଡେନ୍ ହରର: ଜାପାନୀ War Crimes in World War II ନାମରେ ଏହି ପୁସ୍ତକଟି ପ୍ରକାଶ ପାଇଥିଲା। ଉକ୍ତ ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି ଯେ ଜାପାନୀ ସେନାର ସେହି ବର୍ବରୋଚିତ କାହାଣୀ। 18 ସେପ୍ଟେମ୍ବର 1944 ମସିହାରେ ଜାପାନୀ ସେନା ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା, ଏମିତି କେହି ଶତ୍ରୁ ନାହିଁ ଯାହାର ମାଂସ ଜିଅନ୍ତା ଖିଆଯାଇ ନାହିଁ। ଅର୍ଥାତ୍ ଯେ ଜାପାନ ସହ ଲାଗିଛି ତାଙ୍କୁ ମୃତ୍ୟୁର ସଜା ଦିଆଯିବା କଥା ମଧ୍ୟ ସେହି ପୁସ୍ତକରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ଜାପାନୀମାନଙ୍କର ଶତ୍ରୁ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ମାଂସକୁ ସେମାନେ ରାନ୍ଧିକି ଖାଇଛନ୍ତି। ପାକିସ୍ତାନୀ ସେନାର କର୍ପୋରାଲ ହାତମ ଅଲି କୁହନ୍ତି, ନ୍ୟୁ ଗିନିରେ ପ୍ରତ୍ୟେକ ଦିନ ଯୁଦ୍ଧବନ୍ଦୀମାନଙ୍କୁ ଜିଅନ୍ତା ମାରିକି ରନ୍ଧାଯାଉଥିଲା ଆଉ ଜାପାନୀ ଆର୍ମିମାନେ ସେହି ମାଂସକୁ ଖାଉଥିଲେ। ସବୁ ଯବାନମାନଙ୍କୁ ସେମାନେ ହତ୍ୟା କରୁଥିଲେ। ମାଂସ କରିବା ନିମନ୍ତେ ଯୁଦ୍ଧବନ୍ଦୀମାନଙ୍କୁ ହିଁ ଚୟନ କରାଯାଉଥିଲା। ପରେ ସେହି ଯବାନମାନଙ୍କ ଶରୀରର କିଛି ଅଂଶକୁ କାଟି ତାକୁ ଗାତରେ ଫିଙ୍ଗି ଦେଉଥିଲେ, ବାକି ଅଂଶକୁ ସେମାନେ ରାନ୍ଧିକି ଖାଉଥିଲେ। ସେପଟେ ଜାପାନର ଜଣେ ସେନାଧିକାରୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା ଆଉ ସେ କହିଥିଲେ, ଆମେ ପ୍ରତ୍ୟେକ ଦିନ ଡିନରରେ ମଣିଷ ମାଂସ ଖାଉଥିଲୁ। ମାଂସକୁ ଅନେକ ଥର କାଟିକି ଶୁଖାଯାଉଥିଲା, ଫଳରେ ସେହି ମାଂସ ଅଧିକ ଦିନ ଯାଏ ରହିପାରୁଥିଲା। ମଣିଷ ମାଂସକୁ ସାଧାରଣ ମାଂସ ଭଳି ରନ୍ଧାଯାଉଥିଲା। ଆମ ପାଇଁ ଏହା ପ୍ରୋଟିନ୍ ସଦୃଶ ଥିବା କଥା କହିଛନ୍ତି ଯୁଦ୍ଧ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜାପାନୀ ଆର୍ମି ସୁଜି କ୍ୟୋନିଡ୍। ଦର୍ଶକ ବନ୍ଧୁ, ଏହା ଥିଲା ଇତିହାସର ଏକ ବର୍ବରୋଚିତ ଘଟଣା, ଯାହାକି ପ୍ରତ୍ୟେକ ଭାରତୀୟମାନଙ୍କର ଦେହକୁ ନିଶ୍ଚିତ ଭାବରେ ଶୀତେଇ ଦେବ ଏହି କଥାକୁ ଶୁଣିବା ପରେ। ଇତିହାସର ଏହି ଦର୍ଦନାକ ଘଟଣାକୁ ଶୁଣି, ଜାପାନୀମାନଙ୍କର ଏହି କ୍ରୂର ବର୍ବରତାକୁ ଶୁଣି ଆପଣମାନେ କ'ଣ ମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।